ନବକଳେବର ଅବସରରେ ନିର୍ମାଣ ହୋଇଥିବା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବଡ଼ ପ୍ରକଳ୍ପ କୁହାଯାଉଥିବା ସମଯାଜପୁର ରେଲୱେ ଓଭରବ୍ରିଜ୍ ବିପଦସଂକୁଳ। ଯେକୌଣସି ସମୟରେ ଏହା ଭୁଶୁଡ଼ି ଯାଇପାରେ। ବ୍ରିଜ୍ର ଗୋଟିଏ ସ୍ଥାନରେ ସ୍ଲାବ୍ ଦବି ଯାଇଥିବାରୁ ଓଭରବ୍ରିଜ୍ ବିପଦସଂକୁଳ ବୋଲି ରିପୋର୍ଟ ଦେଇଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ। ଏନ୍ଏଚ୍ଏଆଇ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଚିଠି ଲେଖାଯାଇଛି। ତୁରନ୍ତ ମରାମତି ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଚିଠି ପାଇବା ପରେ ଜିଲ୍ଲାପାଳ ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ତୁରନ୍ତ କିଭଳି ଭାବରେ ଏହାର ମରାମତି କରାଯାଇ ଏଥିରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯାଆସ କରିପାରିବ, ସେ ନେଇ କଥାବାର୍ତ୍ତା ହୋଇଛି। ସେପଟେ ଭିତ୍ତିଭୂମି କମିଟି ଅଧ୍ୟକ୍ଷ ଏନ୍ଏଚ୍ଏଆଇଙ୍କ ଚିଠିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ 15 ଦିନ ଭିତରେ ଏହାର ମରାମତି ଶେଷ ନେଇ ଦିଆଯାଇଥିବା ପ୍ରତିଶ୍ରୁତି ଅବାସ୍ତବ ବୋଲି କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗତବର୍ଷ ନିର୍ମାଣ ହୋଇଥିବା ଏ ଓଭରବ୍ରିଜ୍ର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଗତବର୍ଷ ନବକଳେବର ପାଇଁ ଶୀଘ୍ର କାମ ଶେଷ କରିବା ଉଦ୍ଦେଶ୍ୟରେ ଉନ୍ନତମାନର କାମ ହୋଇପାରି ନାହିଁ କି? ପାଣି ଡ୍ରେନେଜ ପାଇଁ ଥିବା ବ୍ୟବସ୍ଥା କାମ କରୁନି? ଏବେ ଆଗକୁ କି ପଦକ୍ଷେପ ନିଆଯିବ ତା ଉପରେ ନଜର ରହିଛି।
ସ୍ଲାବ୍ ରହିଛି, ସେଟା ସ୍ଲାବ୍ ଧସି ଯାଉଛି, ତ ତାକୁ ଇମିଡ଼ିଏଟ୍ ରିପେୟାର ରିଷ୍ଟୋରେସନ୍ କରିବାର ଆବଶ୍ୟକତା ରହିଛି। ତ ତାକୁ ଆମେ NHAI ବାଲାକୁ ବି ଆଜି ଡାକି ମଧ୍ୟ ଥିଲୁ। ତାଙ୍କୁ ମଧ୍ୟ ଆମେ ତିନିଟା ଅପସନ୍ ଦେଇଛୁ, କାରଣ ଆମର ରଥ ପାଖେଇ ଆସିଲାଣି ଆଉ ସେଇଟା ଆମର କ୍ରୁସିଆଲ ମୋବିଲିଟି ପାଇଁ କ୍ରୁସିଆଲ ଲିଙ୍କ ଅଛି। ସେଇଟା ଯଦି ଡିଷ୍ଟେବଲାଇଜ୍ ହେବ, ଯେଉଁ ବନ୍ଦ ହେଇଯିବ, ଆମର ନିଶ୍ଚୟ ମୋବିଲିଟି ପ୍ଲାନ୍ ଏଫେକ୍ଟ ହେବ।
ଯେଉଁ ଓଭରବ୍ରିଜ୍ ବର୍ତ୍ତମାନ ଅନସେଫ୍ ବୋଲି NHAI ଆଜି ଲେଖିକିରି ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ସ୍ଥାୟୀ ଭାବରେ ମରାମତି କରିକିରି ଉପରେ ଲାଇଟ୍ ଭେହିକିଲ୍ ଛଡ଼ାଯାଉ ଏବଂ ମରାମତି କାମ ସେମାନେ ତାଙ୍କର ଚାଲୁ ରଖିଥାନ୍ତୁ, ତଳେ ହେଭି ଭେହିକିଲ୍ ଟିକେ ଯାଉ। ଯଦି ସେମାନେ କାମ କରିବେ, 30 ତାରିଖ ଭିତରେ ଆମକୁ ସାରିକିରି ହ୍ୟାଣ୍ଡ ଓଭର।